ବଲାଙ୍ଗିର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହାସଭାରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଏକ ବିଶାଳ ଆଦିବାସୀ ସମାବେଶ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ବିକାଶ ହେବା ସହିତ ଆଦିବାସୀ ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଐତିହ୍ୟ, ପୂଜାପୀଠସ୍ଥଳୀ ଗୁଡ଼ିକର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ହେବ। ଆଦିବାସୀମାନଙ୍କ ଯାନି ଯାତ୍ରା, ପର୍ବପର୍ବାଣୀ, ଚାଲିଚଳଣି, ପଥ ପରମ୍ପରା, ରୀତିନୀତି, ଭାଷା, ଧର୍ମ, ମ୍ୟୁଜିୟମ୍, କଲ୍ୟାଣ ମଣ୍ଡପ, ସାମାଜିକ ଭବନ, ଗୋଷ୍ଠୀ ଗୃହ, ଲାଇବ୍ରେରୀ ହଲ୍, ପାରମ୍ପରିକ ବଜାର, ହାଟ, ବନଜାତ ଦ୍ରବ୍ୟ ସଂଗ୍ରହ, ବିକ୍ରୟ ଆଦି ପାଇଁ ସୁବିଧା ହେବ, ଯାହାକି ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ହେବ। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦିବାସୀ ସମାଜ କୃତଜ୍ଞତା ଜଣାଇଥିଲେ। ଭାରତୀୟ ଆଇନ ଆୟୋଗ ଜରିଆରେ କେନ୍ଦ୍ର ସରକାର ସମାନ ନାଗରିକ ସଂହିତାକୁ ଲାଗୁ କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ଏହି ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେଲେ ଆଦିବାସୀମାନଙ୍କ ପ୍ରଥା, ପରମ୍ପରା, ସଂସ୍କୃତି, ପ୍ରଥାଗତ ଆଇନ, ବିବାହ, ମୃତ କାର୍ଯ୍ୟ, ଜନ୍ମକର୍ମୀ, ଛାଡ଼ପତ୍ର, ପୋଷ୍ୟପୁତ୍ର ଗ୍ରହଣ, ସମ୍ପତ୍ତି ଅଧିକାର ଉପରେ ଥିବା ସ୍ୱତନ୍ତ୍ରତା ଲୋପ ପାଇଯିବ ବୋଲି ଆଦିବାସୀମାନେ ଆଶା ଆଶଙ୍କା କରି ସମାନ ନାଗରିକ କୋଡ୍ ବିରୁଦ୍ଧରେ ତଥା କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପ୍ରସ୍ତାବ ଗୃହୀତ କରିଥିଲେ। ମଣିପୁରରେ ଆଦିବାସୀ ମହିଳାମାନଙ୍କ ପ୍ରତି କରାଯାଇଥିବା ବର୍ବର ଆକ୍ରମଣ, ଏହାର ପ୍ରତିବାଦରେ ଦୋଷୀମାନଙ୍କୁ ଫାଶୀ ଦେବା ଦାବିରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ସ୍ଥିରକୃତ କରିଥିଲେ।
ମୋ ନାଁ ଶ୍ୟାମସୁନ୍ଦର ଭୋଇ। ବର୍ତ୍ତମାନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ପଦବୀରେ ମନୋନୀତ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆମର ଦୀର୍ଘ 2006ରୁ ସଂଗଠନ ଆମେ ଗଢ଼ିଥିଲୁ, ଆଉ ସେହିଦିନରୁ ଆମର ଆଦିବାସୀମାନଙ୍କର ସମ୍ବିଧାନ ଅଧିକାର, ତାଙ୍କର ବିକାଶ, ଶିକ୍ଷା କ୍ଷେତ୍ରରେ ହେଉ, ଜଙ୍ଗଲ ଜମି କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସମସ୍ତଙ୍କର କେମିତିକିରି ବିକାଶ ହେବ ସେ ଦିଗରେ ଆମର ଲଢ଼େଇ ଚାଲିଛେ। ଆମେ ସବୁବେଳେ ଆନ୍ଦୋଳନ କରିକିରି ସରକାରଙ୍କୁ ଆମର ଦାବିପତ୍ର ହକ୍ ନ୍ୟାଯ୍ୟ ଲାଗି ଆମେ ରାସ୍ତାରେ ଆମେ ସଂଗ୍ରାମ ଚଲେଇଛୁଁ। ଆଜି ପର୍ଯ୍ୟନ୍ତ ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ଆଜି ବି ଆଦିବାସୀ ସେଇ ଅବହେଳିତ, ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମର ସେ ଅବହେଳିତ ରହିଛନ୍। ଆମେ ଆଦିବାସୀଙ୍କର କେବଳ ବିକାଶ ଲାଗି ହିଁ ସଂଘ ଗଠନ କରିକିରି ଆନ୍ଦୋଳନ କରୁଛୁ। ହଁ, ଗତ 9 ତାରିଖ ଆମର ସବୁ ବ୍ଲକରୁ ଆସିକିରି କମିଟି, ଯେହେତୁ ମୁଁ ଉପସଭାପତି ଥିଲି, ବ୍ରଜ ସିଂ ଭୋଇ ସେ ସଭାପତି ଥିଲେ, ତାଙ୍କର ଦେହାନ୍ତ ପରେ ମୁଁ ସଭାପତି କାର୍ଯ୍ୟ ତୁଲାଉଥିଲି। ଜିଲ୍ଲା କଲ୍ୟାଣ ସଂଘର କର୍ମକର୍ତ୍ତା ସେଦିନ ସେମାନେ ଆମର ସ୍ଥାୟୀ ସଭାପତି ଭାବରେ ଆଉ 3 ବର୍ଷ ସେଇ ଉପସଭାପତି ହିଁ ରହିବେ, ଏଇଟା ମନୋନୀତ କଲେ। ତାପରେ ମୁଁ କାର୍ଯ୍ୟଭାର ନେଲି।
ନିକଟରେ ଗୋଟେ ବୈଠକ ହେଇଥିଲା, ଆଉ ଜଣେ ନେତା ନିଜେ ଆଦିବାସୀ ନେତା ନିଜେ କଲ୍ୟାଣ ସଂଘ ବୋଲି କହିଥିଲେ, କାଣା?
ଆଜ୍ଞା, ଆମର ସେ ସତ୍ୟନାରାୟଣ ଭୋଇ ସେଇ କମିଟିର ଉପଦେଷ୍ଟା। ଯେଉଁଦିନ 9 ତାରିଖରେ ଆମର ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା କମିଟି ବୈଠକ ଡକା ହେଲା, ମୁଁ ତାର ସାଥିରେ ପ୍ରାୟ ରହୁଥିଲି। ସେ ବଡ଼ ଭାଇ ଭାବରେ ମୋର ସାଙ୍ଗେ ପରାମର୍ଶ କରୁଥିଲା। ତ ସେ ତା ଭିତରେ ହରିଶଙ୍କରରେ ଗୋଟେ ବୈଠକ ଡାକିଦେଲା, ଆଉ ମୁଁ ଯେତେବେଳେ ତାକୁ ବୈଠକ ଆଟେଣ୍ଡ କରବା ଲାଗି କହିଲି, ସେ ରାତିରେ ହଁ କଲା। ସକାଳୁ ମୋତେ ଫୋନ୍ରେ ଜଣେଇଲା ଯେ ତମେ ଦାଦା ତମେ ସେ ମିଟିଂକେ ଯାଅ ଆର୍ ମୁଇଁ ଯିବି ହରିଶଙ୍କର। ହରିଶଙ୍କରକେ ସେ ମିଥ୍ୟା କଥା କହିକିରି କେତେଟା ଆମର ବୃଦ୍ଧ କମିଟିର ସଦସ୍ୟମାନଙ୍କୁ, ଯେନ୍ମାନେ କି ବର୍ତ୍ତମାନ ବିଭିନ୍ନ ରୋଗାକ୍ରାନ୍ତ, ବାଡ଼ି ଧରିକି ବି ଚାଲୁଛନ୍, ସେଇଭଳିଆ ପୁରୁଣା କର୍ମକର୍ତ୍ତାକୁ ନେଇକରି ତାର ଘରେ ସେ ଗୋଟେ ଜିଲ୍ଲା କମିଟି ଗଢ଼ିଦେଲା ଆଉ ସେ ନିଜେ ସଭାପତି ପଦବୀ, ମୁଁ ସଭାପତି ହେଲି, ଏଇଟା ଘୋଷଣା କରିଛି। ତ ତାର ବିରୁଦ୍ଧରେ ଆମେ ତାକୁ ଆଜି ବି ଡାକିଥିଲୁ, କିନ୍ତୁ ଆଜି ବି କେଉଁଠି ମିଟିଂ କରୁଛି। ଯେନ୍ଟା ଆମର ସମ୍ବିଧାନ ଅଛେ ଆଦିବାସୀ ସଂଘର, ସେ ତାର ବହିର୍ଭୂତ କାମ କରିଛି। ତେଣୁକରି ଆମେ ତାହାକେ ଏ ଜିଲ୍ଲା ସମର୍ଥନ ନେଇ ଦେବାର। ଆଜି ଆମର 14ଟା ବ୍ଲକର କର୍ମକର୍ତ୍ତା ସବୁ ପହଞ୍ଚିଛନ୍ ଆଉ ଆମେ ଏଇ ଆଦିବାସୀ କଲ୍ୟାଣ ଏଇ ସଂଗଠନରେ ସାମିଲ ହେଇକିରି ଆମେ ଆଦିବାସୀର କାମ କରମୁ। ଆର୍ ସେ ଯଦି ଏଇଭଳିଆ ଠକାମି ସଂଘ କରିକିରି ଲୋକଙ୍କୁ ଠକିବ, ତାର ଫଳ ସେ ପାଇବ।